ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ବୈଠକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ନଦୀରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଜି ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ନିମାପଡ଼ା ସ୍ଥିତ PWIB ଠାରେ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ 60 ଲକ୍ଷ ଟଙ୍କା ବ୍ୟୟରେ ଏକ ନଦୀର ଖନନ କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଅଛି। ତିନି ମୁହାଣୀଠାରେ ଆଉ 5ଟି ଫୁକାର କରାଯିବା ପାଇଁ ପ୍ରସ୍ତାବ ଅନୁମୋଦିତ କରାଯାଇଅଛି। ନୂଆଖାଇ ବ୍ରିଜ୍ଠାରୁ 800 ମିଟର ପର୍ଯ୍ୟନ୍ତ ନଦୀ ଖନନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକ କମିଟି ଗଠନ ପାଇଁ ପ୍ରସ୍ତାବ ଅନୁମୋଦିତ କରାଯାଇଅଛି। ଉକ୍ତ ବୈଠକରେ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମିଶ୍ର, ଗପ ସହକାରୀ ଯନ୍ତ୍ରୀ ସଂଗ୍ରାମ ମହାନ୍ତି, ଧନୁଆ ବନ୍ୟା କମିଟିର ସଭାପତି ନୃସିଂହ ଚରଣ ଜେନା, ସମ୍ପାଦକ ନରେନ୍ଦ୍ର ଦାସ, କୋଷାଧ୍ୟକ୍ଷ ସତ୍ୟପ୍ରିୟ ନାୟକ, ପୀତବାସ ଦଳାଇ, ଅବଦୁଲ ଖଲିଖା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।